ଆମେ ସମ୍ବେଦନଶୀଳ ଅଛୁ, ଆମ ପ୍ରତିନିଧି ସମ୍ବେଦନଶୀଳ ଅଛନ୍ତି। ସବୁ ଚାଷୀ କିଭଳି ଭାବରେ ତାଙ୍କର ନ୍ୟାୟ ପାଇବେ ଏବଂ ତାଙ୍କର ଯେଉଁ ମୂଲ୍ୟ, ସେ ମୂଲ୍ୟ ପାଇବା ପର୍ଯ୍ୟନ୍ତ ଆମେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ 4.5 କୋଟି ଓଡ଼ିଆଙ୍କ ପାଖରେ ଠିଆ ହେବୁ। କଟନୀ ଛଟନୀ ହେଉଛି, ତାର କଟନୀ ଛଟନୀ କାହିଁକି ହେଉଛି, ଆଜି ପର୍ଯ୍ୟନ୍ତ ସେ ରହସ୍ୟ ରହସ୍ୟ ରହିଯାଇଛି। ଯେ ବାସ୍ତବରେ ବିଜେଡି ବେଳେ ଲଢ଼େଇ କରୁଥିଲେ, ଭାରତୀୟ ଜନତା ପାର୍ଟି ବେଳେ ଲଢ଼େଇ କରୁଛନ୍ତି, ଚାଷୀ କ'ଣ ପାଉଛି? ଖାଲି ଲଢ଼େଇ ଚାଲିଛି, ଲଢ଼େଇର ସୁଫଳ କ'ଣ ମିଳୁଛି? ନମସ୍କାର, ଜୟ ଜଗନ୍ନାଥ। ଆଜିର ଓଡ଼ିଶା ବିକାଶର ଏପାଖ ସେପାଖ। ଦର୍ଶକ ବନ୍ଧୁ, ଆଜିର ଓଡ଼ିଶାରେ ଆମେ ଆଲୋଚନା କରିବା ଯେଉଁ ବିଷୟକୁ ନେଇ ସମସ୍ତଙ୍କର ମୁଣ୍ଡବିନ୍ଧାର କାରଣ ହେଇଛି। ଦର୍ଶକ ବନ୍ଧୁ, ମୁଣ୍ଡବିନ୍ଧାର କାରଣ କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ବାସ୍ତବରେ ଆମ ରାଜ୍ୟ ଓଡ଼ିଶାରେ 60ରୁ 70% ଲୋକ ଚାଷ କରନ୍ତି। 30 ଜିଲ୍ଲାରେ ଯଦି ଆପଣ ଦେଖିବେ, ସବୁ ଜିଲ୍ଲାରେ ଚାଷ ଉପରେ ଲୋକ ନିର୍ଭର କରନ୍ତି। ହୁଏତ କିଛି ଅଂଶରେ ଜିଲ୍ଲାରେ ସହର ଗଢ଼ିଗଲେ ବା ଶିଳ୍ପ ଗଢ଼ି ଯାଇଥିବାରୁ କିଛି ଜାଗାରେ ଚାଷବାସ ଉପରେ ଫୋକସ୍ ଦିଆଯାଏ ନାହିଁ। କିନ୍ତୁ ସମସ୍ତ ଜିଲ୍ଲାରେ ଯଦି ଦେଖିବେ, 99% ଜିଲ୍ଲାରେ ଚାଷରେ ବେଶୀ ପ୍ରାଧାନ୍ୟ ଦିଆଯାଏ, ତାହା ହେଉଛି ଖରିଫ ଋତୁର ଚାଷ। ଖରିଫ ଋତୁରେ କ'ଣ ଚାଷ ହୁଏ ଦର୍ଶକ ବନ୍ଧୁ? ଯଦି ଆପଣ ଦେଖିବେ, ଉପକୂଳ ଓଡ଼ିଶା କୁହନ୍ତୁ ବା ପୂର୍ବ ଓଡ଼ିଶା କୁହନ୍ତୁ ବା ପଶ୍ଚିମ ଓଡ଼ିଶା କୁହନ୍ତୁ, ସବୁଠି ଧାନର ଚାହିଦା ବେଶୀ ଥାଏ। ସେ ଧାନ ଶାରଦ ଧାନ ହେଉ ବା ଡାଳୁଅ ଧାନ ହେଉ, ওই ଦୁଇଟି ଧାନ ଉପରେ ବେଶୀ ଫୋକସ୍ ଦିଆଯାଏ। ଆଉ ସବୁ ସରକାରଙ୍କ ସମୟରେ ପ୍ରତିବର୍ଷ ଧାନ କିଣା ବିକ୍ରିକୁ ନେଇ ଆଲୋଚନା ହୁଏ, ପର୍ଯ୍ୟାଲୋଚନା ହୁଏ ଏବଂ ସରକାର ବିରୋଧୀ ମୁହାଁମୁହିଁ ହୁଅନ୍ତି। ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରୁଛେ ବିଞ୍ଝାରପୁର, ଯେଉଁ ବିଞ୍ଝାରପୁରର ରହିଛି ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ରହିଛି ଧାନ ମଣ୍ଡିର ସମସ୍ୟା। ବିଞ୍ଝାରପୁର ବ୍ଲକ ବିଭିନ୍ନ ମଣ୍ଡିରେ ଧାନ ବିକ୍ରିକୁ କେନ୍ଦ୍ର କରି ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ବିଞ୍ଝାରପୁର ବ୍ଲକ ନରହରିପୁର ପ୍ରାଥମିକ କୃଷି ସମବାୟ ସମିତି ସମେତ ଖରିଆ, ଚିକିଣା, ସିଂହପୁର ଓ ବରୁଣେଇ ଆଦି ଯେଉଁ ସମବାୟ ସମିତି ଅଛି, ଧାନ ବିକ୍ରିରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଚାଷୀମାନେ ଦିନ ଦିନ ଧରି ଧାନକୁ ଅପେକ୍ଷା କରୁଥିବା ସମୟରେ ମିଲରମାନଙ୍କର ଦେଖା ମିଳୁନାହିଁ। ଦର୍ଶକ ବନ୍ଧୁ, ମିଲରମାନେ ଧାନ ଉଠାଉନାହାନ୍ତି। ଟୋକନ ତାରିଖ ଯେଉଁ ଅବଧି ରହିଥିଲା, ପାଖାପାଖି ଗୋଟିଏ ମାସର ଟୋକନ ଥାଏ, ସେ ଟୋକନ ଚିନ୍ତାରେ ବର୍ତ୍ତମାନ ଚାଷୀ ପଡ଼ିଯାଇଛନ୍ତି ଯେ ଟୋକନ ଲାପ୍ସ ହେଇଯାଉଛି। ପୂର୍ବରୁ ବାରମ୍ବାର ଏନେଇ ଯୋଗାଣ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏନେଇ ନରହରିପୁର ସମବାୟ ସମିତିର ସଭାପତିଙ୍କ ସମେତ ଏକ ପ୍ରତିନିଧି ଦଳ ଯାଜପୁର ଜିଲ୍ଲାପାଳଙ୍କ ଅଫିସ ପାଖରେ ପହଞ୍ଚିଥିଲେ। ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବା ବେଳେ ନିକଟରେ ଚିକିଣା ଚାଷୀମାନେ ସିଧାସଳଖ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯାଜପୁର ସିଂହପୁର ରାସ୍ତାରେ ଚାଷୀମାନେ ଧାନ ରଖି ରାସ୍ତାରୋକ କରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ସେବେଠୁ ଚିକିଣି ଯେଉଁ ଧାନ ମଣ୍ଡି ରହିଛି, ସେଠି କଟନୀ ଛଟନୀ ମଧ୍ୟ ଗୋଟିଏ ବଡ଼ ପ୍ରକାର ସମସ୍ୟା ଦେଖାଦେଉଛି। ଯଦି ଆପଣ ଦେଖିବେ, କଟନୀ ଛଟନୀର କଥାକୁ ନେଇ ଯେତେବେଳେ ବିଧାନସଭା ଆରମ୍ଭ ହେଲା, ଏଥର ବଜେଟ୍ ବିଧାନ ଅଧିବେଶନରେ ହୋ ହଲ୍ଲା ଦେଖିବାକୁ ମିଳିଲା। ଦର୍ଶକ ବନ୍ଧୁ, ବିଧାନସଭାର ଗୃହ ଚିତ୍ର ଯାହା ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଇଏ ଥିଲା ଯେତେବେଳେ ପ୍ରଥମ ବିଧାନସଭା ଆରମ୍ଭ ହେଲା, ଶାସକକୁ ଘେରିଲେ ବିରୋଧୀ, ସେ ବିଜୁ ଜନତା ଦଳ ହେଉ ବା ଜାତୀୟ କଂଗ୍ରେସ ହେଉ। ପ୍ରସଙ୍ଗ ଏହା ଥିଲା, ଚାଷୀମାନଙ୍କ ଅସନ୍ତୋଷ ଦେଖାଯାଇଛି ଚାଷୀମାନଙ୍କ ମନରେ ଏବଂ ରାଜ୍ୟ ସରକାର ଯେଉଁ 3100 ଟଙ୍କା ରଖିଥିଲେ ଚାଷୀର ମାନ ବଢ଼ିବା ପାଇଁ ବା ଇନପୁଟ ସର୍ଭିସ 800 ଟଙ୍କା ଦେଇଥିଲେ, ବାସ୍ତବରେ ଚାଷୀ ଖୁସି ଅନୁଭବ କରିଥିଲେ ଏବଂ ଚାଷ ପାଇଁ ଫୋକସ୍ କରିଥିଲେ ଯେ ଏଥର ଆଟଲିଷ୍ଟ ଆଉ କଟନୀ ଛଟନୀ ହେବ ନାହିଁ ଏବଂ ଚାଷୀ ଆଶ୍ୱସ୍ତି ଲାଭ କରିବ। ଆକୁ ନେଇ ହଟ୍ଟଗୋଳ ମଧ୍ୟ ହେଲା। ବିଧାନସଭାର ଗୃହ ମଧ୍ୟ ଗୋଟେ ଦିନ ଚାଲିପାରିଲା ନାହିଁ ଏବଂ ତା ପରଦିନ ଗୃହ ଚାଲିବା ପୂର୍ବରୁ ବିଜେଡି, ଶାସକ ବିଜେଡି ରାଜ୍ୟପାଳଙ୍କୁ ଭେଟିଲେ ଏବଂ ସ୍ମାରକପତ୍ର ଦେଲେ ଏବଂ ତାପରେ ଆଲୋଚନା ମଧ୍ୟ ହେଲା। ବାସ୍ତବରେ ଏ ପର୍ଯ୍ୟନ୍ତ ଯଦି ଦେଖିବେ, ଯେଉଁ ଯେଉଁ ଜିଲ୍ଲାରେ ଧାନ ଉଠି ନାହିଁ, ବିଶେଷ କରି ପୂର୍ବ ଓଡ଼ିଶା କଥା ଦେଖିବେ, ସେଠି କଟନୀ ଛଟନୀ ଗୋଟେ ବଡ଼ ସମସ୍ୟା ଦେଖାଦେଇଛି। ସେ ସମସ୍ୟା ହେଉଛି ଏଇଆ, ପାଖାପାଖି 10 କେଜି ପର୍ଯ୍ୟନ୍ତ ଧାନ ପ୍ରତି କ୍ୱିଣ୍ଟାଲରେ କଟନୀ ଛଟନୀ କରାଯାଉଛି। ଆମେ ଆଜି ଆଲୋଚନା କରୁଛୁ ବିଞ୍ଝାରପୁର ଯାଜପୁର ଜିଲ୍ଲା ମଣ୍ଡି ପାଲଟିଛି ମୁଣ୍ଡ ବିନ୍ଧାର କାରଣ।
ବାସ୍ତବରେ ମଣ୍ଡି ମୁଣ୍ଡବିନ୍ଧାର କାରଣ ପାଲଟିବାର ତାତ୍ପର୍ଯ୍ୟ ହେଉଛି ଏଇଆ, ଗୋଟିଏ ଟୋକନର ଡେଟ୍ ଥାଏ ବା ଅବଧି ଥାଏ, ସେ ପାଖାପାଖି ମାସେ ପର୍ଯ୍ୟନ୍ତ ଟୋକନ ଅବଧି କାୟମ ରହେ। କିନ୍ତୁ ଚାଷୀ ସବୁବେଳେ ଅପେକ୍ଷା କରୁଛି କେତେବେଳେ ମୋ ଧାନ ଉଠିବ ଆଉ ମୁଁ ଅର୍ଥ ପାଇବି। ଯଦି ଡେଟ୍କୁ ଦେଖିବେ, ହୁଏତ 4 ଦିନ, 5 ଦିନ, 6 ଦିନ ଏବଂ ମାସେ ପର୍ଯ୍ୟନ୍ତ ଚାଷୀ ସବୁଦିନ ଚେଷ୍ଟା କରୁଛି, ତାର ଧାନକୁ ଧରି ପହଞ୍ଚୁଛି, ମଣ୍ଡିରେ ପହଞ୍ଚିଛି, ଅପେକ୍ଷା କରିଛି ଏବଂ ରାତି ତମାମ ଉଜାଗର ରହି ଧାନକୁ ଜଗିଛି। ବାସ୍ତବରେ ଏ ବିଷୟରେ ବିସ୍ତୃତ ଆଲୋଚନା କରିବା, ସିଧାସଳଖ ଗ୍ରାଉଣ୍ଡ ଜିରୋକୁ ଯିବା, ଯେଉଁଠି ପ୍ରତିନିଧି ଦେବପ୍ରସାଦ ଅଛନ୍ତି। ବିଞ୍ଝାରପୁରର ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି। ଦେବପ୍ରସାଦ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଏଇଥିପାଇଁ ଚାଷୀଙ୍କ ପ୍ରସଙ୍ଗ। ଚାଷୀ ପାଇଁ ଯଦି ଦେଖିବେ, ଗତକାଲି ବଜେଟରେ ବ୍ୟୟ ଅଟକଳ କରାଯାଇଛି ବା ଲମ୍ବା ପ୍ରସ୍ତାବ ରହିଛି, ଚାଷୀମାନେ କିଭଳି ଭାବରେ ଦୁଇ ଗୁଣା ତାଙ୍କର ଯେଉଁ ଉପାର୍ଜନ କରୁଛନ୍ତି ଡବଲ କରିପାରିବେ, ସେ ବିଷୟରେ ଚିନ୍ତା ଆରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାସ୍ତବରେ ମୋତେ ପ୍ରତିକ୍ରିୟା ରଖନ୍ତୁ, ବର୍ତ୍ତମାନ ସୁଦ୍ଧା କ'ଣ ସ୍ଥିତି ଅଛି ବିଞ୍ଝାରପୁରରେ ବା ଚାଷୀଙ୍କର ସମସ୍ୟା କ'ଣ ରହୁଛି, ବଡ଼ ସମସ୍ୟା? ଦେବପ୍ରସାଦ।
ଦେଖନ୍ତୁ ସର୍ବଦା, ଯଦି ଆମେ କହିବା ଯେ ବିଞ୍ଝାରପୁର ଅଞ୍ଚଳ ହଉଛି ଗୋଟେ କୃଷି ପ୍ରାଧାନ୍ୟ ଅଞ୍ଚଳ। ଏଠି ପାଖାପାଖି 75ରୁ 80 ଭାଗ ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଯେତେବେଳେ ରାଜ୍ୟରେ 24 ବର୍ଷର ସରକାର ବଦଳି ଯାଇଛି, ସେତେବେଳେ ଚାଷୀମାନେ ମଧ୍ୟ ଆଶା କରିଥିଲେ ସେମାନଙ୍କର ଭାଗ୍ୟ ବଦଳିବ ବୋଲି। କିନ୍ତୁ ନୂଆ ସରକାର ଆସିବା ପରେ ଚାଷୀମାନଙ୍କର ଯେଉଁଭଳି ଭାଗ୍ୟ ପୂର୍ବ ସରକାରରେ ଥିଲା, ଯେଭଳି ଭାବେ ଚାଷୀମାନେ ନିଜର ଯୋଉ ସୁବିଧା ସୁଯୋଗ ଥିଲା ସେଥିରୁ ବଞ୍ଚିତ ହଉଥିଲେ, ନୂଆ ସରକାର ସମୟରେ ମଧ୍ୟ ଚାଷୀମାନେ ସେଇଭଳି ଭାବରେ ନିଜର ଅଧିକାରରୁ ବଞ୍ଚିତ ହେଉଛନ୍ତି। ଯଦି ଆମେ କହିବା, ଯେତେବେଳେ ନୂଆ ସରକାର ଆସିଲା ସେତେବେଳେ ସେ ସର୍ବପ୍ରଥମେ ଘୋଷଣା କରିଥିଲେ ଯେ ଚାଷୀଙ୍କୁ ଇନପୁଟ ସବସିଡି ସହିତ ସୁରୁଖୁରୁରେ ଧାନ ମଣ୍ଡିରେ ଧାନ ବିକ୍ରି କରାଯିବ ଏବଂ ଚାଷୀମାନେ ଉପକୃତ ପାଇବେ। କିନ୍ତୁ ଯାହା ଏବେ ସମ୍ପୂର୍ଣ୍ଣ ବିଞ୍ଝାରପୁର ଅଞ୍ଚଳରେ ବିଫଳ ହେଉଛି ବୋଲି ଆମେ କହିପାରିବା। ଚାଷୀମାନଙ୍କର ଧାନ ମଣ୍ଡିରେ ସପ୍ତାହ ସପ୍ତାହ ଧରି ପଡି ରହୁଛି, ଚାଷୀମାନେ ସହଜରେ ଧାନ ବିକ୍ରି କରିପାରୁନାହାନ୍ତି। କଟି ଚଟଣି ମଧ୍ୟ ଗୋଟେ ବଡ ପ୍ରସଙ୍ଗ ପାଲଟିଛି। ଚାଷୀମାନେ ପାଖାପାଖି 5ରୁ 10 କିଲୋ କଟି ଚଟଣି କରୁଛନ୍ତି ଏବଂ ଉପଯୁକ୍ତ ସମୟରେ ମିଲର ମାନେ ମଧ୍ୟ ଗାଡି ପଠାଉନାହାନ୍ତି, ଯାହା ଫଳରେ ଚାଷୀମାନେ ରାତି ରାତି ଅନିଦ୍ରା ହେବାକୁ ମଧ୍ୟ ପଡୁଛି।
ଓକେ, ବାସ୍ତବରେ ରାତି ରାତି ଅନିଦ୍ରା ହେବାକୁ ପଡୁଛି। ଆମେ ଗୋଟେ ଭିଜୁଆଲ ଟିଭି ସ୍କ୍ରିନ୍ ଅଛି, ଯେଉଁ ଭିଜୁଆଲରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆପଣଙ୍କ ଅଞ୍ଚଳକୁ ଯାଇଥିଲେ। କେତେବେଳେ ନା ଯେତେବେଳେ ବନ୍ୟା ବା ବାତ୍ୟା ଦାନା ପରେ ବର୍ଷା ହେଲା, ଲଗାଣ ବର୍ଷା ହେଲା, ଲଗାଣ ବର୍ଷା ପରେ ଚାଷ ଜମିକୁ ଯାଇଥିଲେ କୃଷ୍ଣଚନ୍ଦ୍ର ପାତ୍ର। ତାଙ୍କ ପାଖରେ ଯାହା ଟିଭି ସ୍କ୍ରିନ୍ରେ ଆମେ ଦେଖୁଥିଲୁ ଭିଜୁଆଲରେ, ଆପଣଙ୍କର ଭାରତୀୟ ଜନତା ପାର୍ଟିର ବିଧାୟିକା ପ୍ରାର୍ଥିନୀ ଯିଏ ଅଛନ୍ତି ବବିତା ମଲ୍ଲିକ ମଧ୍ୟ ଥିଲେ। ଆମେ ଏଇଥିପାଇଁ ପ୍ରଶ୍ନ ପଚାରୁଛୁ, ଆପଣଙ୍କୁ ଜାଣିବାକୁ ଚାହୁଁଛୁ, ଖୋଦ୍ ଯୋଗାଣ ମନ୍ତ୍ରୀ ଆପଣଙ୍କ ଅଞ୍ଚଳକୁ ଗସ୍ତ କରିଥିଲେ ଏବଂ କ୍ଷୟକ୍ଷତିର ଆକଳନ ମଧ୍ୟ କରିଥିଲେ। ବାସ୍ତବରେ ସେ କ୍ଷୟକ୍ଷତିର କ୍ଷତିପୂରଣ ଏପର୍ଯ୍ୟନ୍ତ ମିଳିଲାନି କି?
ଦେଖନ୍ତୁ, ଯାହା ଆମ ଟିଭି ସ୍କ୍ରିନରେ ଯାହା ଚାଲିଛି, ଯୋଗାଣ ମନ୍ତ୍ରୀ ଯେତେବେଳେ ବିଞ୍ଝାରପୁର ଆସିଥିଲେ, ଇଏ ସେଇ ଭିଜୁଆଲ, ଯୋଉ ଭିଜୁଆଲଟି ହେଉଛି ଯୋଉଦିନ ଚିକଣା ପଞ୍ଚାୟତର ଜଣେ ଚାଷୀ ମଣିରାମ ମହାନ୍ତି ଆତ୍ମହତ୍ୟା କରିଥିଲେ ନିଜ ଧାନ ବିଲରେ। ଧାନ ଯୋଉ କ୍ଷୟକ୍ଷତିକୁ ଦେଖି ସେ ଧୈର୍ଯ୍ୟ ହରାଇ ପଡିଥିଲେ ଏବଂ ସେଇ ଧାନ ବିଲରେ ଟଳି ପଡିଥିଲେ। ଇଏ ହଉଛି ସେଇ ଦିନର ଭିଜୁଆଲ, ଯୋଉଦିନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ତାଙ୍କ ସହିତ ଯିଏ ଅଛନ୍ତି ବିଞ୍ଝାରପୁରର ବିଧାୟକ ପ୍ରାର୍ଥିନୀ ଥିଲେ ବିଜେପିର ବବିତା ମଲ୍ଲିକ, ସେଦିନ ବିଞ୍ଝାରପୁର ଗସ୍ତ କରିଥିଲେ। କିନ୍ତୁ ସବୁଠୁ ଦୁଃଖ ଏବଂ ପରିତାପର ବିଷୟ ଥିଲା, ସେଦିନ ସେ ମଣିରାମ ମହାନ୍ତିଙ୍କର ଘରକୁ ଯାଇନଥିଲେ। ଚିକଣା ପଞ୍ଚାୟତର ଯିଏ ମଣିରାମ ମହାନ୍ତି ଥିଲେ ତାଙ୍କ ଘରକୁ ଯାଇନଥିଲେ, ବରଂ ବିଞ୍ଝାରପୁରର ଯୋଉ ମୁଖ୍ୟ ରାସ୍ତା ରହିଛି ସେ ରାସ୍ତା କଡ଼ରେ ଛିଡା ହୋଇ ମନ୍ତ୍ରୀ ଧାନର କ୍ଷୟକ୍ଷତି ଆକଳନ କରି ଚାଲି ଯାଇଥିଲେ ଏବଂ ସେଠି ମଧ୍ୟ ସେ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇ ଯାଇଥିଲେ ଯେ ଆପଣମାନଙ୍କ ଯୋଉ କ୍ଷୟକ୍ଷତି ହେଇଛି ତାକୁ ଆମେ ଭରଣା କରିବୁ ଏବଂ ଆପଣମାନେ କିଭଳି ଭାବରେ ଧାନ ଅମଳ କରିବେ ଏବଂ ତାକୁ ମଣ୍ଡିରେ ସୁରୁଖୁରୁରେ ଉପଯୁକ୍ତ ମୂଲ୍ୟରେ ବିକିବେ, ତାକୁ ସେ ପ୍ରତିଶ୍ରୁତି ଦେଇ ଯାଇଥିଲେ। କିନ୍ତୁ ଆଜି ଚାଷୀମାନେ ସେ ମନ୍ତ୍ରୀଙ୍କର ପ୍ରତିଶ୍ରୁତି ଖୋଜୁଛନ୍ତି। ପ୍ରକୃତରେ ଯଦି ମନ୍ତ୍ରୀ ସେଦିନ ପ୍ରତିଶ୍ରୁତି ଦେଇ ଯାଇଥିଲେ, ତାହେଲେ ଚାଷୀମାନେ ଆଜି କାହିଁକି ରାଜରାସ୍ତାକୁ ଓହ୍ଲାଇବା ପର୍ଯ୍ୟନ୍ତ କୁହାଯାଉଛି? ଚିକଣା, ସେଇ ଚିକଣା ପଞ୍ଚାୟତର ଚାଷୀ 4 ଦିନ ତଳେ ଅରେଇ ଯାଜପୁର ସିଂହପୁର ମୁଖ୍ୟ ରାସ୍ତାର ଅରେଇ ଠାରେ ରାସ୍ତା ଅବରୋଧ କରି ନିଜର ଧାନ ବିକ୍ରି କରିବା ପାଇଁ ପ୍ରଶାସନ ସହିତ ଲଢ଼େଇ କରିବାକୁ ପଡ଼ିଲା, ସଂଗ୍ରାମ କରିବାକୁ ପଡ଼ିଲା, ତାପରେ ଯାଇ ଗାଡି ପଠାଉଛନ୍ତି। ତେବେ ଆଜି ଯୋଉଠି ଆମେ ଉପସ୍ଥିତ ଅଛନ୍ତି, ସେ ହଉଛି ଆପଣଙ୍କର ଘଣ୍ଟିଆଳି ପଞ୍ଚାୟତ। ଏ ପଞ୍ଚାୟତ ଯୋଉ ମଣ୍ଡି ଲାଗିଛି, ଆପଣମାନେ ଦେଖିପାରୁଥିବେ, ମୋ ପଛପଟରେ ଚାଷୀ ଭାଇମାନେ ଅଛନ୍ତି ଏବଂ ମଣ୍ଡି ଧାନ ମଧ୍ୟ ପଡିଛି। ବହୁ କଷ୍ଟରେ ଆଜି ଗୋଟେ ଗାଡି ଆସିଥିବା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଆଜି ଆମେ ଆମ ସହିତ ଯୋଉ ଚାଷୀ ବନ୍ଧୁମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କଣ କହିବେ, ସରକାର ଏଥର ଆପଣଙ୍କଠୁ କିଭଳି ଭାବରେ ଧାନ କିଣୁଛି ଏବଂ ଆପଣଙ୍କର କଣ ସବୁ ମୁଖ୍ୟ ସମସ୍ୟା ରହିଛି?
ଏଥର ଯେତେ ସୁବିଧା ଥିଲା, ଏଥର ଟୋଟାଲି ନାହିଁ ସୁବିଧା। ଭାରି ଲୋକ ହଇରାଣ ହଉଛନ୍ତି। ଆଜି ଯଦି ଗାଡି ଆଉଛି, ଫେର 2 ଦିନ ପରେ ଗାଡି ଆସିବ। ଭାରି ହନ୍ତସନ୍ତ ଲୋକ ହଉଛନ୍ତି।
ଯଦି ଆମେ କଟନୀ ଛଟନୀର କଥା କହିବା, ସରକାର ମନା କରୁଛନ୍ତି କଟନୀ ଛଟନୀ ହବ ନାହିଁ, କିନ୍ତୁ ପ୍ରକୃତରେ କଣ କଟନୀ ଛଟନୀ ହଉନାହିଁ?
ନା।
ହଉଛି ନା ହଉନି? 8ରୁ 10 କିଲୋ ଧାନ ପ୍ରତି କୁଇଣ୍ଟାଲ ପିଛା କଟନୀ ଛଟନୀ ଚାଲିଛି?
5 କିଲୋ ଲେଖା କାଟୁଛନ୍ତି।
ଯାହା ଆପଣ ଶୁଣୁଥିଲେ, 5 କିଲୋ ଲେଖାଏଁ କଟନୀ ଛଟନୀ ଚାଲିଛି। ତେବେ ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି ଆଜ୍ଞା।
ଓ ମୁଁ ଏ କଥାରେ ଏକମତ, ରାଜ୍ୟ ସରକାର ମଧ୍ୟ ଏକମତ, କଟନୀ ଛଟନୀ ହଉଛି।
ଆଉ ଚାଷୀ ଅଛନ୍ତି
ତାର କଟନୀ ଛଟନୀ କାହିଁକି ହଉଛି, ଆଜି ପର୍ଯ୍ୟନ୍ତ ସେ ରହସ୍ୟ ରହସ୍ୟ ରହିଯାଇଛି। ସେ ପୂର୍ବ ସରକାରରେ କଟନୀ ଛଟନୀ ହଉଥିଲା, ଏଥର ସରକାର ନୂଆ ସରକାରରେ ମଧ୍ୟ କଟନୀ ଛଟନୀ ହେଉଛି। ଆପଣ ଆ ପୂର୍ବରୁ ଗୋଟେ ପ୍ରସଙ୍ଗ କହିଲେ ଯେ ଚାଷୀ ଜଣେ ମୃତ୍ୟୁବରଣ କରିଥିଲେ। ବାସ୍ତବରେ ରାଜ୍ୟ ସରକାର ମାନିବାକୁ ପ୍ରସ୍ତୁତ ନୁହଁ ଯେ ଓଡ଼ିଶାରେ ଚାଷୀ ମୃତ୍ୟୁବରଣ ଘଟୁଛି। କିନ୍ତୁ ଆପଣ ଯେହେତୁ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ବା ଗାଁର ଚିତ୍ର କହୁଛନ୍ତି, ସାଧାରଣ ଜନତାଙ୍କ କଥା କହୁଛନ୍ତି, ବାସ୍ତବରେ ଚାଷୀ ମୃତ୍ୟୁ ହେଇଛି ବା ହବାଟା ନିଶ୍ଚିତ। ଏଇଥିପାଇଁ ଯେ ଚାଷୀ ଯେତେବେଳେ ମୁଣ୍ଡ ଝାଳ ତୁଣ୍ଡରେ ମାରି ତାର ଫସଲ ଅମଳ କରେ, ଯଦି ତା ଫସଲ ଉଜୁଡ଼ି ଯାଏ ବା ତା ଫସଲ ବିକ୍ରି ନ ହୋଇପାରେ, ସିଏ ହୁଏତ ହନ୍ତସନ୍ତ ହେବ। ଯେଉଁ ସାହୁକାରଙ୍କଠୁ ଋଣ ଆଣିଥିବ, ସେ ଋଣ ନ ଦେଇପାରିଲେ ଚାଷୀ ବିଚରା କ'ଣ କରିବ? କେଉଁଠି ହାର୍ଟ ଷ୍ଟ୍ରୋକ୍ କରୁଛି, କେଉଁଠି ଘାସ ମରା ଔଷଧ ଖାଇ ଚାଷୀ ମରୁଛି, କେଉଁଠି ଘରେ ବିଷ ପିଇକିରି ଚାଷୀ ମୃତ୍ୟୁବରଣ କରୁଛି। ଏ ସମ୍ବେଦନଶୀଳ ପ୍ରସଙ୍ଗ, ଏ କଥାକୁ ରାଜ୍ୟ ସରକାର ମାନିବା ଦରକାର ବାସ୍ତବରେ, କାହିଁକି ନା ଗ୍ରାଉଣ୍ଡ ଜିରୋରୁ ଚିତ୍ର ଆସୁଛି। ଆପଣ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ଯେ ଲୋକେ କହୁଛନ୍ତି ଯେ ଗତ ସରକାରରେ ଆମେ ଧାନ ବିକ୍ରି କରିପାରୁଥିଲୁ, ଏ ସରକାରରେ ବିକ୍ରି କରିପାରୁନାହୁଁ। ବାସ୍ତବରେ ଗତ ସରକାରରେ ଧାନର ମୂଲ୍ୟ ବହୁତ କମ୍ ମିଳୁଥିଲା ଦେବପ୍ରସାଦ। ଏଥର 3100 ଟଙ୍କାରେ ଧାନ ବିକ୍ରି କରାଯାଉଛି, ଯାହା ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି। ବିଧାନସଭାରେ ଯେ ଯୋଗାଣ ମନ୍ତ୍ରୀ ଅଛନ୍ତି, ସିଏ ପ୍ରତିକ୍ରିୟା ରଖୁଛନ୍ତି, ଚାଷୀଙ୍କ ପାଖରେ ଅର୍ଥ ବର୍ତ୍ତମାନ ବହୁତ, 3100 ଟଙ୍କା କୁଇଣ୍ଟାଲରେ ଧାନ ବିକୁଛନ୍ତି। ମୁଁ ଜାଣିବାକୁ ଚାହୁଁଛି ଯେ ବିଞ୍ଝାରପୁରର ଯେଉଁ ଚାଷୀ ଅଛନ୍ତି, ସେମାନେ 3100 ଟଙ୍କାରେ ଧାନ ବିକ୍ରି କଲେଣି କି? କେତେ ପ୍ରତିଶତ ଧାନ ମଣ୍ଡିରୁ ଉଠିଲାଣି? ଯଦି ଉଠିଲାଣି, କେତେ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଛି ବା କେତେ ସ୍ୱାବଲମ୍ବୀ ହେଇପାରିଛନ୍ତି ଚାଷୀ, ସେ ବିଷୟରେ ଟିକେ ପ୍ରତିକ୍ରିୟା ରଖନ୍ତୁ।
ଦେଖନ୍ତୁ, ମୁଁ ଏ କଥାର ଉତ୍ତର ରଖିବା ପୂର୍ବରୁ ସର୍ବପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ପ୍ରସଙ୍ଗ ଆପଣ ପ୍ରଥମେ ଆଲୋଚନା କରିଥିଲେ ଯେ ବିଞ୍ଝାରପୁର ଅଞ୍ଚଳରେ ଯୋଉ ଚାଷୀ ଆତ୍ମହତ୍ୟା ହେଇଛି, ତାକୁ ସରକାର ମଧ୍ୟ ମାନିବାକୁ ପ୍ରସ୍ତୁତ ନଥିଲେ। ତେବେ ଇଏ କେବଳ ବିଜେପି ସରକାର ସମୟର କଥା ନୁହଁ। ବିଗତ ଦିନରେ ମଧ୍ୟ ଆମ ବିଞ୍ଝାରପୁର ଅଞ୍ଚଳର ଯୋଉ ଯେତେବେଳେ ବିଜେଡିର ଶାସନ ଥିଲା, ସେ ସମୟରେ ମଧ୍ୟ ଆମର ବରକନ୍ଦି ଅଞ୍ଚଳରେ ଜଣେ ଚାଷୀ ଆତ୍ମହତ୍ୟା କରିଥିଲେ। ତାକୁ ବିଜେଡି ସରକାର ମଧ୍ୟ ମାନିବାକୁ ପ୍ରସ୍ତୁତ ନଥିଲେ। ଏବଂ ସେ ସମୟରେ ଯେତେବେଳେ ବିଧାୟିକା ପ୍ରମିଳା ମଲ୍ଲିକ 30 ବର୍ଷର ରାଜନୀତି ମଧ୍ୟରେ ବିଞ୍ଝାରପୁର ଲଗାତାର ବିଜୟ ହାସଲ କରିଥିଲେ, ସେ ମଧ୍ୟ ସମ୍ବେଦନଶୀଳ ହୋଇଥିଲେ। ତାଙ୍କର ଯୋଉ ସେତେବେଳେ ଯୋଉ ଚାଷୀ ମୃତ୍ୟୁକୁ ନେଇ, ସେ ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତିରେ ଗୋଟେ ବଡ ଝଡ ଉଠିଥିଲା ବୋଲି କୁହାଯାଇପାରେ। ତେବେ ଯେତେବେଳେ ସରକାର ପରିବର୍ତ୍ତନ ଘଟିଛି।
ଓକେ, ମୁଁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହୁଁଛି ଯେ ମୁଖ୍ୟ ସଚେତକ ଚିଫ୍ ହ୍ୱିପ୍ ଯିଏ ଅଛନ୍ତି ପ୍ରମିଳା ମଲ୍ଲିକ, ତାଙ୍କ ଅଞ୍ଚଳ, ଯିଏକି ବିରୋଧୀର ମୁଖ୍ୟ ରହୁଛନ୍ତି, ତାଙ୍କ ଅଞ୍ଚଳରେ ଧାନ ଉଠି ପାରୁନି, ତାଙ୍କ ଅଞ୍ଚଳର ଜନସାଧାରଣ ହଇରାଣ ହରକତ ହେଉଛନ୍ତି। ଇଏ ଗୋଟେ ନିନ୍ଦନୀୟ ପରିସ୍ଥିତି। ଯିଏ ବିରୋଧୀ ପ୍ରମୁଖ, ମାନେ ମୁଖ୍ୟ ଯିଏ ରହୁଛି, ବିରୋଧୀ ରହୁଛି, ତାଙ୍କ ଅଞ୍ଚଳ ମଧ୍ୟ ଅଣଦେଖା କରାଯାଉଛି। ଆମେ ସେ ପ୍ରସଙ୍ଗକୁ ଆସିବା। ମୋ ସହିତ ଯୋଡ଼ି ହେଉଛନ୍ତି କଂଗ୍ରେସର ବରିଷ୍ଠ ନେତା ବା ମୁଖପାତ୍ର ପଦ୍ମାକର ଗୁରୁ। ଶ୍ରୀଯୁକ୍ତ ଗୁରୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କୁ ମଧ୍ୟ କଂଗ୍ରାଚୁଲେସନ। ନୂଆ ଟିମ୍, ନୂଆ ଦଳବଳ ନେଇ ଆପଣ ବର୍ତ୍ତମାନ ରାଜ୍ୟରେ, ସାରା ଓଡ଼ିଶାରେ 314 ବ୍ଲକରେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଇଗଲେଣି। ଆମେ ସ୍ୱାଗତ କରୁଛୁ ଏଇଥିପାଇଁ ଯେ ଆପଣ ବିରୋଧୀଙ୍କ ସ୍ୱର ହେଲେ ସରକାର ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କ କଥା ଶୁଣିବେ। କିନ୍ତୁ ବିଞ୍ଝାରପୁରରେ ଏ ଯେଉଁ ଘଟଣା ଦେଖାଦେଉଛି ଯେ ଚାଷୀ ଧାନ ଉଠି ପାରୁନି, ମଣ୍ଡିରେ ଦୀର୍ଘ ଦିନ ଧରି ଚାଷୀ ଅପେକ୍ଷା କରି ରହୁଛି, ଯଦି ଅପେକ୍ଷା କରି ରହୁଛି, ଗାଡ଼ି ଆସିପାରୁନାହିଁ, ଯେ ଗାଡ଼ିର ସମସ୍ୟା ରହୁଛି ଏବଂ ରାତି ଦିନ ଉଜାଗର ରହି ଜାଗର ଭଳି ଧାନକୁ ଜଗିଛି। ବାସ୍ତବରେ କାରଣ କ'ଣ ରହୁଛି ଯାଜପୁରରେ?
ଦେଖନ୍ତୁ, 8 ମାସର ଡବଲ ଇଞ୍ଜିନ ସରକାର ରାଜ୍ୟରେ ସମ୍ପୂର୍ଣ୍ଣ ଫେଲ ମାରିଛି। କୃଷକ ମାନଙ୍କର ଯୋଉ ସମସ୍ୟା, ଆଜି ଯେକୌଣସି ସମବାୟ ସମିତିକୁ ଯାଆନ୍ତୁ, କୃଷକ ମାନେ ସେମାନେ ତାଙ୍କର ଧାନ ଦେଇ ପାରୁନାହାନ୍ତି।
ଆଜ୍ଞା।
ତାର କାରଣ ହଉଛି, ନିଜେ ସ୍ୱୟଂ ବିଧାନସଭାରେ ମଧ୍ୟ ଏବଂ ପ୍ରେସ ଆଗରେ ମଧ୍ୟ ହାତ ଟେକି ଦେଇଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। କଟନୀ ଛଟନୀ ବିଜେଡି ସମୟରେ 3 କିଲୋରୁ 4 କିଲୋ ହଉଥିଲା ବେଳେ ବର୍ତ୍ତମାନ ଡବଲ ଇଞ୍ଜିନ ସରକାରର, ବିଜେପି ସରକାର, ରାଜ୍ୟରେ ମୋହନ ବାବୁ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ସରକାରରେ 6 କିଲୋରୁ 7 କିଲୋ କଟନୀ ଚଟନୀ ହଉଛି, ନମ୍ବର 1। ନମ୍ବର 2, ଆପଣ କେବଳ ବିଞ୍ଝାରପୁର କଥା ନୁହଁ, ବିଞ୍ଝାରପୁର ତ 7 ଦିନ ତଳେ ଆମେ ରାଜରାସ୍ତାରେ ବସିଥିଲୁ, ଗାଡି ମିଲର ମାନେ
ହେଲା, ରାଜରାସ୍ତାରେ ବସିଲେ, ରାଜରାସ୍ତା ବନ୍ଦ କଲେ, ଲୋକେ ହଇରାଣ ହରକତ ହେଲେ, ଚାଷୀ କ'ଣ ପାଇଲେ ପଦ୍ମାକର ଗୁରୁ?
ଆମେ ରାଜରାସ୍ତାଟାକୁ ସମ୍ପୂର୍ଣ୍ଣ ବ୍ଲକ କରିନଥିଲୁ। ଆମର ବୁଦ୍ଧି ଆଉ ବିବେକ ଅଛି। ଜନତା ହଉଛନ୍ତି 4.5 କୋଟି ଲୋକ, ଆମର ହଉଛନ୍ତି ମୁରବୀ। ଆମେ ସେଇଥିପାଇଁ 30%, 40% ରାସ୍ତା ଆମେ ଛାଡ଼ିଲୁ, ଲୋକ ଗଲେ, ଲୋକଙ୍କୁ ସଚେତନ କରାଇଲୁ, ଗାଡି ଆସିଲା।
କିଛି ତ ପଦ୍ମାକର ଗୁରୁ, କିଛି ଲୋକ ତ ହଇରାଣ ହରକତ ହେଇଥିବେ, ଏ କଥା ନିଶ୍ଚିତ ଆପଣଙ୍କର ସମ୍ବେଦନଶୀଳ ଅଛି, ଆପଣ ପୁରା ମାତ୍ରାରେ ବନ୍ଦ କରିନଥିଲେ। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କଠୁ, ଯେହେତୁ ଆପଣ ପ୍ରମୁଖ ବିରୋଧୀ ନୂଆ ଟିମ୍ କଂଗ୍ରେସ, ଯେ ବାସ୍ତବରେ ବିଜେଡି ବେଳେ ଲଢ଼େଇ କରୁଥିଲେ, ଭାରତୀୟ ଜନତା ପାର୍ଟି ବେଳେ ଲଢ଼େଇ କରୁଛନ୍ତି, ଚାଷୀ କ'ଣ ପାଉଛି? ଖାଲି ଲଢ଼େଇ ଚାଲିଛି, ଲଢ଼େଇର ସୁଫଳ କ'ଣ ମିଳୁଛି?
ଶୁଣନ୍ତୁ, ଉଦ୍ୟମ ଦ୍ୱାରା ସବୁ କାର୍ଯ୍ୟ ସଫଳତା ହୁଏ ନାହିଁ, କିନ୍ତୁ ଉଦ୍ୟମ ଦ୍ୱାରା ଅନେକ କାର୍ଯ୍ୟ ସଫଳତା ହୁଏ। ଆମେ ଲୋକଙ୍କର ଭାବନାକୁ ନେଇ, ଚାଷୀଙ୍କର ଭାବନା ନେଇ ଆମେ ରାଜରାସ୍ତାରେ ସଂଗ୍ରାମ କରୁଛୁ, କଲେକ୍ଟର ଅଫିସ ପାଖରେ ଘେରାଉ କରୁଛୁ। ଆପଣ ଜାଣିଛନ୍ତି, କିଛି ମାସ ତଳେ ବିଞ୍ଝାରପୁର ଚିକଣା ଗ୍ରାମ ପଞ୍ଚାୟତର ମଣିରାମ ମହାନ୍ତି, ସେ ଏଇ ଧାନ କ୍ଷେତକୁ ଦେଖି ଅଦିନିଆ ବର୍ଷାରେ ଧାନ ଡୁବିଗଲା ଏବଂ ସିଏ ମୃତ୍ୟୁବରଣ କଲେ। ସେଇଠି କଲେକ୍ଟର ଏବଂ କୃଷ୍ଣଚନ୍ଦ୍ର ପାତ୍ର ଗଲେ, କିନ୍ତୁ ତାଙ୍କ ଘରକୁ ଗଲେନି, ସେଇପଟ ରାସ୍ତା ଦେଇକି ପଳେଇ ଗଲେ। ଏ ହଉଛି ଡବଲ ଇଞ୍ଜିନର ହଉଛି
ଗୁରୁ, ରାଜ୍ୟ ସରକାର ମାନିବାକୁ ପ୍ରସ୍ତୁତ ନୁହଁ ଯେ ଚାଷୀ ଆତ୍ମହତ୍ୟା କରୁଛି ଲଗାଣ ବର୍ଷାରେ।
ଦେଖିଲେଣି, 8 ମାସ ଭିତରେ 21 ଜଣ ଚାଷୀ ବିଭିନ୍ନ କ୍ଷେତ୍ରରେ ସେମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି। ଏହା ଯଦି ଭୁଲ, ତାହେଲେ ମୋହନ ସରକାର ଟେବୁଲ ଶ୍ୱେତପତ୍ର ଆଣନ୍ତୁ ବିଧାନସଭାରେ। ଚାଷୀମାନେ ହଉଛନ୍ତି ରାଜ୍ୟର ସମ୍ପତ୍ତି। ଓଡ଼ିଶା ଭଳି କୃଷି ପ୍ରଧାନ ରାଜ୍ୟରେ 70% ଆୟ ଆସୁଛି ଆପଣଙ୍କର କୃଷି ବିଭାଗରୁ, କିନ୍ତୁ କୃଷକ ମାନଙ୍କ ମୁହଁରେ ହସ ନାହିଁ। କୃଷକ ମାନେ ଆଜି ରାଜରାସ୍ତାରେ ଆଜି ସେମାନଙ୍କ ଧାନ ବିକ୍ରି କରିବା ପାଇଁ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହଉଛନ୍ତି। ତେଣୁ କୋଉ କ୍ଷେତ୍ରରେ ରାଜ୍ୟ ସରକାର 8 ମାସ ଭିତରେ ଲୋକଙ୍କ ମୁହଁରେ ହସ ଫୁଟେଇଛନ୍ତି, ଆପଣ ଜାଣିଛନ୍ତି?
ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଯଦି ବର୍ତ୍ତମାନ ବିଧାନସଭା ଚାଲିଛି, ମୋର ଟିକେ ପ୍ରଶ୍ନ ଧ୍ୟାନରେ ଶୁଣିବେ। ଆପଣଙ୍କର ବିଧାୟକ, ବରିଷ୍ଠ ବିଧାୟକ ଜୟପୁରର ପ୍ରତିକ୍ରିୟା ରଖୁଛନ୍ତି ଯେ ମିଲର ମନ୍ତ୍ରୀଙ୍କ ସହିତ ସାମଞ୍ଜସ୍ୟ ଚାଲିଛି ବା କିଛି ଫିକ୍ସିଂ ହେଉଛି, କିଛି ଅର୍ଥ ଆଦାୟ ହେଉଛି, ଠନ୍ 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 ଠନ୍ର କଥା ଥିଲା। ବାସ୍ତବରେ ଏମିତି କିଛି କଥା ଆପଣଙ୍କ ଅଞ୍ଚଳରେ ଦେଖିବାକୁ ମିଳୁଛି କି?
ମୋ ଅଞ୍ଚଳରେ ତ ଚାଲିଛି।
ଆଜ୍ଞା।
ତା ସହିତ ସାମଗ୍ରିକ ଓଡ଼ିଶାର 95% ଅଞ୍ଚଳରେ ଏକଥା ଚାଲୁଛି। ନିଜେ ସ୍ୱୟଂ ମନ୍ତ୍ରୀ କଣ କହିଲେ? କିଛି ସରକାରୀ ଅଫିସର ନେନ ଦେନରେ ମିଲର ମାନଙ୍କ ସହିତ ଭାଗିଦାରୀରେ ଅଛନ୍ତି, ଠନ ଠନ ଗଣୁଛନ୍ତି। ଏବଂ ମନ୍ତ୍ରୀ ମଧ୍ୟ ଏଥିରେ ବାଦ ପଡିବାକୁ ପଛଘୁଞ୍ଚା ଦେଇନାହାନ୍ତି। ନହେଲେ ତାଙ୍କର ଯଦି ସତ୍ସାହସ ଅଛି, ତାହେଲେ ସେ 2 ଦିନ ବରଂ ହଉ, ସେ ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦେବେ କି?
ଓକେ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ପଦ୍ମାକର ଗୁରୁ, ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛେ। ବାସ୍ତବରେ ଆପଣ ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରିଲାନି, ସଂକ୍ଷେପରେ ରଖିବେ, ଯଦି ଚାଷୀଙ୍କ ଟୋକନ ଲାପ୍ସ କରିଯାଏ, ଯଦି ଚାଷୀ ଧାନ ବିକ୍ରି ନ କରିପାରନ୍ତେ, ଯଦି ମଣ୍ଡିରେ ଧାନ ନ ଉଠିବେ, ଆଗାମୀ ନୂଆ ଟିମ୍ ଭକ୍ତ ଦାସଙ୍କ ଟିମ୍ ଓଡ଼ିଶା ପାଇଁ ଲଢ଼େଇ କରୁଛି ଏବଂ ଜଗନ୍ନାଥ ଧାମକୁ ଦର୍ଶନ କରିବାକୁ ଯାଉଛନ୍ତି, କ'ଣ ଆପଣଙ୍କର ଦାବି ରହିବ ଏବେ ଚାଷୀମାନଙ୍କ ପାଇଁ?
ଚାଷୀଙ୍କ ମୁହଁରେ ହସ ଦେବା ପାଇଁ ସଂକଳ୍ପ ପଦଯାତ୍ରା ଆରମ୍ଭ କରାଯାଇଛି। ଚାଷୀ ପରିବାରକୁ ନିୟମିତ ଭାବରେ କିଭଳି ତାଙ୍କୁ ଆଗାମୀ ଦିନରେ ଶକ୍ତି ଆଉ ସଂକଳ୍ପର ସାଧନା ମିଳିବ, ସେଥିପାଇଁ ପଦଯାତ୍ରା ମାଧ୍ୟମରେ ଆଜି ବର୍ତ୍ତମାନ ଆସିକି ଆମେ ପିପିଲି ଅଭିମୁଖେ ଯାତ୍ରା କରିଛୁ। ତେଣୁ କଂଗ୍ରେସ ଦଳ ଚାଷୀଙ୍କର ଆବାଜକୁ ଆଗକୁ ବିଧାନସଭା ଭିତରେ ଲଢେଇ କରିବ, ବିଧାନସଭା ବାହାରେ ଲଢେଇ କରିବ ଏବଂ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଓକେ।
କାରଣ ଏ ହଉଛି ଚାଷୀର ପେଟ ପାଟଣାର କଥା, ଓଡ଼ିଶା ଲୋକଙ୍କ କୃଷିଜୀବୀ ମାନଙ୍କର ପେଟ ପାଟଣାର କଥା। ଏ କଥାକୁ କେବେ କମ୍ପ୍ରମାଇଜ କରାଯିବ ନାହିଁ। କଂଗ୍ରେସ ଚୁପ୍ ହେଇକି ବସିବ ନାହିଁ। ଏବଂ ସମ୍ମାନନୀୟ ଭକ୍ତ ଦାସ ଯେତେବେଳେ ପିସିସି ସଭାପତି ହେଇକି ଆଜି ଆସିଛନ୍ତି, ତାଙ୍କର ସଂକଳ୍ପ ପଦଯାତ୍ରାର ସବୁଠୁ ବଡ ମହତ୍ୱପୂର୍ଣ୍ଣ କାର୍ଯ୍ୟ ହଉଛି ଚାଷୀ, ବେକାର ଯୁବକ, ଛାତ୍ର ଏବଂ ମହିଳାମାନଙ୍କ ମୁହଁରେ ହସ ଫୁଟେଇବା, 4.5 କୋଟି ଲୋକଙ୍କ ମୁହଁରେ ହସ ଫୁଟେଇବା ପାଇଁ ତାଙ୍କ ପାଖକୁ ଯିବା, ତାଙ୍କର କଥା ଶୁଣିବା, ସେମାନଙ୍କର ବେଦନାକୁ ଶୁଣିବା।
ବହୁତ ବହୁତ ଧନ୍ୟବାଦ। ପଦ୍ମାକର ଗୁରୁ ଆମ ସହିତ ଥିଲେ, ବରିଷ୍ଠ ନେତା, ମୁଖପାତ୍ର ଜାତୀୟ କଂଗ୍ରେସର, ଅନୁଭବୀ ନେତା, ଲମ୍ବା ସମୟ ଧରି ଜାତୀୟ କଂଗ୍ରେସରେ ରାଜନୀତି କରନ୍ତି। ଆମେ ଆଶା ପ୍ରକାଶ କରିବୁ ବିରୋଧୀ ରାଜନୈତିକ ରୋଟି ନ ସେକନ୍ତୁ, ଚାଷୀଙ୍କ ପାଇଁ ସମ୍ବେଦନଶୀଳ ହୁଅନ୍ତୁ। ଚାଷୀଙ୍କ ପ୍ରସଙ୍ଗରେ ସମସ୍ତେ ଏକଜୁଟ ହେବା ଦରକାର। ବିରୋଧୀ, ସରକାର, ଗଣମାଧ୍ୟମ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ ଏକଜୁଟ ହେବେ। ଆମ ଓଡ଼ିଶାର ବ୍ୟାକବୋନ୍ ଯେ ଚାଷୀ, 60ରୁ 70% ଚାଷୀ ଚାଷ କରନ୍ତି, ଅନ୍ନଦାତା, ତାଙ୍କ ପାଇଁ ଠିଆ ହେବେ। ବହୁତ ବହୁତ ଧନ୍ୟବାଦ ପଦ୍ମାକର ଗୁରୁ। ଓକେ, ବିଞ୍ଝାରପୁର ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି, ଅଛନ୍ତି ଦେବପ୍ରସାଦ। ବାସ୍ତବରେ ପଦ୍ମାକର ଗୁରୁ ଇଏ ତ ରାଜନେତା, ରାଜନେତା ସବୁ କଥାକୁ ନେଇ ରାଜନୀତି କରିବେ, ରାଜନୀତି ୟାଙ୍କର ସବୁ କିଛି, କିନ୍ତୁ ମାଟି ପାଇଁ ପାଟିକି ଛାଡ଼ିବା ଦରକାର ବା ଦୂରେଇ ହେବା ଦରକାର, ଇଏ ଗୋଟେ ପ୍ରସଙ୍ଗ। ମାଟି ଆଗେ, ତାପରେ ପାଟି। ଚାଷୀ ଆମେ ଚାଷୀ ଘରର ପିଲା ସେ ନିଶ୍ଚିତ ହେଇଥିବେ, କାହିଁକି ନା ଯଦି 70ରୁ 80 ଭାଗ ଲୋକ ଓଡ଼ିଶାରେ ଚାଷ କରନ୍ତି, ତାହେଲେ ବାସ୍ତବରେ ଚାଷୀ ଘରୁ କିଏ ନା କିଏ ନିଶ୍ଚିତ ଆସିଥିବେ। କିନ୍ତୁ ଏ ଚାଷୀଙ୍କ ପ୍ରସଙ୍ଗ ଆଉ କେତେ ଦିନ ଲମ୍ବା ରହିବ ବା କେତେ ଯଦି ଆପଣ ରବର ଭଳି ଟାଣିବେ, ଦୀର୍ଘ 24 ବର୍ଷ ଭଳି ଧରି ଚାଷୀଙ୍କ ସମସ୍ୟା ରବର ଭଳି ଲମ୍ବା ହେଉଛି ନା ଛିଡୁଛି ନା ପାଖକୁ ଆସୁଛି?
ଦେଖନ୍ତୁ, ବିଞ୍ଝାରପୁର ଯେତେବେଳେ ଗୋଟେ ଚାଷୀ ପ୍ରଧାନ ଅଞ୍ଚଳ, ଏ ଅଞ୍ଚଳରେ ପାନୀୟ ଯୋଉ ଚାଷ କ୍ଷେତ୍ରକୁ ଉପଯୁକ୍ତ ଭାବରେ ପାଣି ଯୋଗାଣ କରାଯାଇ ପାରିନାହିଁ ଏବଂ ଯେତେବେଳେ ବର୍ଷା ସମୟ ଆସେ, ଜଳ ନିଷ୍କାସନ କଥା ଉଠେ, ସେ ବ୍ୟବସ୍ଥା ମଧ୍ୟ ଉପଯୁକ୍ତ ଭାବରେ ହେଇନାହିଁ। ତେଣୁ ଏଠି ସବୁବେଳେ ଚାଷୀ ଚାଷୀ ହେଉଛି। ଚାଷୀଙ୍କର ଯେତେବେଳେ ପ୍ରସଙ୍ଗ ଅଛି, ଆମ ସହିତ ଅଛନ୍ତି ସରପଞ୍ଚ ଅଛନ୍ତି, ସ୍ଥାନୀୟ ସରପଞ୍ଚ ଅଛନ୍ତି, ଯେ ଆମେ ତାଙ୍କ ସହିତ ଆଲୋଚନା କରିବାକୁ ଚାହିଁବା ଯେ ଆମର ଯୋଉ ଚାଷୀ ଭାଇମାନେ ବିଞ୍ଝାରପୁର ଅଞ୍ଚଳରେ ରହିଛନ୍ତି, ପ୍ରକୃତରେ ଯୋଉ ଧାନ ମଣ୍ଡି ବର୍ତ୍ତମାନ ସମୟ ଚାଲିଛି, ସେମାନେ କିଭଳି ଭାବରେ ସମସ୍ୟାର ସମ୍ମୁଖୀନ ହଉଛନ୍ତି?
ଶୁଣନ୍ତୁ, ଚାଷ ଯେଉଁମାନେ ଧାନ ଏଠି ମଣ୍ଡିକି ଆଣୁଛନ୍ତି, ସେମାନେ 3 ଦିନ 4 ଦିନ ଏଠି ରହୁଛନ୍ତି, ଶୋଉଛନ୍ତି, ତାପରେ କୋଉଦିନ ଖଣ୍ଡେ ଗାଡି ଆଉଛି ତ କୋଉଦିନ ଜମା ଆସୁନି। ଆଜିକି ଏ ପର୍ଯ୍ୟନ୍ତ ବି ଜାନୁଆରୀ ମାସ ଧାନ ଯାଇସାରି ନାହିଁ। ଜାନୁଆରୀ 21 ତାରିଖ ପର୍ଯ୍ୟନ୍ତ ଧାନ ଯାଇଛି। ଆସିକି ଫେବୃଆରୀ ଲାଷ୍ଟ ହବା ଉପରେ ହବାକୁ ବସିଲାଣି, ଫେବୃଆରୀ ମାସ ଧାନ ଯିବା ଆରମ୍ଭ ହେଇନି।
ଏହାଦ୍ୱାରା କଳାବଜାରୀ ବଢିବ କି ନାହିଁ? ଯେତେବେଳେ ଚାଷୀମାନେ ହତାଶ ହଉଛନ୍ତି, ସେମାନେ ବାଧ୍ୟ ହେଇକରି ସେମାନେ ଯୋଉ ସାଧାରଣ ଯୋଉ ବ୍ୟବସାୟୀ ମାନେ ରହିଛନ୍ତି, ବେପାରୀ ମାନେ ରହିଛନ୍ତି, ସେମାନେ ମଧ୍ୟ ଚାଷୀମାନେ ଧାନ ବିକୁଥିବାର ଦେଖିବାକୁ ମିଳୁଛି। ତାପରେ କୁହନ୍ତୁ।
ଏଠି ଯୋଉମାନେ ଚାଷ କରୁଛନ୍ତି, ବାସ୍ତବରେ ସେମାନେ ଧାର ଉଧାର କର୍ଜ କରିକି ବା ଲୋନ ଆଣିକି ଚାଷ କରୁଛନ୍ତି। ଯାହାଠୁ ଧାର ଆଣିଛନ୍ତି, ସେ ଲୋକ ତାଙ୍କୁ ବ୍ୟସ୍ତ କରୁଛି। ଯାହା ବି ହେଲେ ସେମାନେ ବିକିଦେବେ ଧାନ, ବାହାରେ ବିକିଦେବେ ମଣ୍ଡିରେ, ଆଉ କେତେ ଦିନ ଅପେକ୍ଷା କରିବେ? ସେଥିପାଇଁ ସବୁ ବାହାରେ ବି ଧାନ ବିକିବା ଆରମ୍ଭ କଲେଣି।
ଯୋଉ ରାଜ୍ୟରେ ଯୋଉ ବିଜେପି ସରକାର ବର୍ତ୍ତମାନ ଅଛି, ଏ ସରକାର ବହୁତ ବଡ ବଡ କଥା କହୁଥିଲା ଚାଷୀଙ୍କର ଦୁଃଖ ଶୁଣିବ। ପ୍ରକୃତରେ ଚାଷୀଙ୍କର ଦୁଃଖ ଏ ସରକାର କିଭଳି ଭାବରେ ଦେଖୁଛି?
ଓକେ।
ଦେଖନ୍ତୁ, କହିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଯେ ମୋ ସହିତ ଯୋଡ଼ି ହେଇଥିଲେ ବିଞ୍ଝାରପୁରର ପ୍ରତିନିଧି ଯିଏ ଥିଲେ ଦେବପ୍ରସାଦ। ବାସ୍ତବରେ ମୋ ସହିତ ସରକାରୀ ଦଳର ନେତା, ଯିଏ ଲୋକଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନର ସରକାର ନେତା ଅଟଳ ବିହାରୀ ନାୟକ, ଭାରତୀୟ ଜନତା ପାର୍ଟିର ନେତା ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ଆପଣ ନୂଆ ବଜେଟ୍ ଆଣିଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ। ଆପଣ ଯେତେବେଳେ ଚାଷୀଙ୍କ ପାଇଁ 3100 ଟଙ୍କା କଲେ, ତାକୁ ମଧ୍ୟ ସ୍ୱାଗତ କରାଗଲା। କିନ୍ତୁ ଚାଷୀଙ୍କର ଦୁଃଖ ଦ୍ୱିଗୁଣ ହୋଇଯାଇଛି ସାର୍। ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ, ଏବେ ମଣ୍ଡିରେ ଧାନକୁ ଆଣି ରଖି ଦୀର୍ଘ 3 ଦିନ 4 ଦିନ ଧରି ପଡ଼ି ରହୁଛି ଏବଂ ପ୍ରଶାସନିକ ଅଧିକାରୀ ଶୁଣୁନାହାନ୍ତି, ଯାହା ସରପଞ୍ଚ ପ୍ରତିକ୍ରିୟା ରଖିଥିଲେ। ଗ୍ରାଉଣ୍ଡ ଜିରୋର ଚିତ୍ର କିଛି ଚାଷୀ ପ୍ରତିକ୍ରିୟା ରଖୁଛନ୍ତି। ଧାନ କେବେ ଉଠିବ ସାର୍? ଅଟଳ ବାବୁ ମୋତେ ଶୁଣିପାରୁଛନ୍ତି? ଓକେ, ଆଉଥରେ ଚେଷ୍ଟା କରିବୁ ଅଟଳ ବିହାରୀ ନାୟକ, ଯିଏ ବିଜେପି ନେତା ଅଛନ୍ତି ବିଞ୍ଝାରପୁର, ତାଙ୍କ ସହିତ ପ୍ରତିକ୍ରିୟା ରଖିବା ପାଇଁ। ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀ ହୁଏତ ଯୋଡ଼ି ହୋଇପାରୁନାହାନ୍ତି ଏ ପ୍ରସଙ୍ଗ ଉପରେ, କିନ୍ତୁ ନେତାଙ୍କର ଦାୟିତ୍ୱ ରହିଲା ଲୋକମାନେ କିଭଳି ଶୃଙ୍ଖଳାଗତ ଭାବରେ ବା ଚାଷୀମାନେ କିଭଳି ତାଙ୍କର ନ୍ୟାଯ୍ୟ ଦାବି ପାଇବେ, ତାକୁ ଦାୟିତ୍ୱ ନେବା ଆବଶ୍ୟକ ଅଛି।
ବାସ୍ତବରେ ଆମେ ଆଜି ଆଲୋଚନା କରୁଛୁ ଯେ ଯାଜପୁର ଜିଲ୍ଲା ବିଞ୍ଝାରପୁରର ବ୍ଲକରେ କିଭଳି ଭାବରେ ଚାଷୀମାନଙ୍କ ପାଇଁ ଧାନ ଉଠାଇବା ପାଇଁ ଅନିୟମିତତା କରାଯାଉଛି। ବାସ୍ତବରେ ଏ ଘଟଣା କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ ଯେ କିଭଳି ଭାବରେ ଲୋକେ ହଇରାଣ ହରକତ ହେଉଛନ୍ତି, ଲୋକେ କିଭଳି ଭାବରେ ଚାଷୀମାନେ କଷ୍ଟ ଅନୁଭବ କରୁଛନ୍ତି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଚିତ୍ର ଯେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବିଭିନ୍ନ ଧାନ ମଣ୍ଡିର ଚିତ୍ର, ଯେଉଁଠିକି ଚାଷୀମାନେ ଦୀର୍ଘ 5-7 ଦିନ ଧରି ଧାନ ମଣ୍ଡିରେ ଧାନ ରଖି ଅପେକ୍ଷା କରିଛନ୍ତି, କେବେ ତାଙ୍କ ଧାନ ଉଠିବ, କେବେ ତାଙ୍କୁ 3100 ଟଙ୍କାର ଯେଉଁ ମୂଲ୍ୟ ରଖାଯାଇଛି ସେ ମୂଲ୍ୟ ପାଇବେ। ଇଏ ଗୋଟେ ଖୁସିର କଥା ଦର୍ଶକ ବନ୍ଧୁ। ଗତକାଲି ରାଜ୍ୟ ସରକାର ବଜେଟରେ ଚାଷୀମାନଙ୍କ ପାଇଁ ଭଣ୍ଡାର ଖୋଲି ଦେଇଛନ୍ତି, ଯାହା ଭାରତୀୟ ଜନତା ପାର୍ଟିର ନେତା ମୁଖପାତ୍ର କହିବା କଥା ଯେ ଚାଷୀଙ୍କ ପାଇଁ ଆମେ ଭଣ୍ଡାର ଖୋଲିଛୁ, ଚାଷୀର ଆୟ ଦ୍ୱିଗୁଣ କରିବୁ। ଇଏ ଗୋଟିଏ ଭଲ ପଦକ୍ଷେପ। ସମସ୍ତେ କାନ୍ଦନ୍ତି, ହେଲେ କା ଆଖିରୁ ଲୁହ ବୋହେ ନା ଯଦି ଚାଷୀ ନେତା କୁହନ୍ତି ଏ କଥା ଯେ ସମସ୍ତେ କୁମ୍ଭୀର କାନ୍ଦଣା କାନ୍ଦନ୍ତି ବା ସଭା ସମିତିରେ ଏ କଥା ଦେଖିବାକୁ ମିଳେ, ବିଧାନସଭା ଗୃହରେ ହୋ ହଲ୍ଲା ଚାଲେ, କିନ୍ତୁ ଗ୍ରାଉଣ୍ଡ ଜିରୋର ଚିତ୍ର ଏହା ଆସେ ଦର୍ଶକ ବନ୍ଧୁ ଯେ ଚାଷୀ ହଇରାଣ ହୁଏ। ସେ ଲମ୍ବା ସ୍ଥାୟୀ ସରକାର, ଭାରତୀୟ ଜନତା ପାର୍ଟି ପୂର୍ବରୁ ଥିବା ସରକାର, ବିଜୁ ଜନତା ଦଳର ସମୟ କଥା ଦିଅନ୍ତୁ। ଓକେ, ଅଟଳ ବିହାରୀ ନାୟକ, ଭାରତୀୟ ଜନତା ପାର୍ଟିର ନେତା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଲୋଚନା କରୁଛୁ ଚାଷୀଙ୍କ ସମସ୍ୟା। ଆପଣଙ୍କ ଅଞ୍ଚଳର ଚାଷୀ କାହିଁକି ସାର୍ ଧାନ ଉଠି ପାରୁନି, କ'ଣ ସମସ୍ୟା ରହୁଛି?
ଆମେ ସେଇ ବାବଦ ବର୍ତ୍ତମାନ ଯାଇଥିଲୁ ସିଏସ୍ଓ ଅଫିସ, ଜିଲ୍ଲାପାଳ ଅଫିସ ଏବଂ ଏଆର ଅଫିସକୁ।
ଆଜ୍ଞା।
ଗୋଟେ ଚାଷୀ ଗୋଷ୍ଠୀକି ନେଇକିରି ମୁଁ ଯାଇଥିଲି। ଆମର ରଣପୁର ସୋସାଇଟିରେ ଧାନ ଏପର୍ଯ୍ୟନ୍ତ 15 ଦିନ ହେଲା ମଣ୍ଡିରେ ପଡି ରହିଛି। ଚାଷୀମାନେ ଶୀତ କାକରରେ ପଡି ରହିଛନ୍ତି। ତା ସହିତ ଆଗାମୀ କାଲି ପାଣିପାଗ ଅନୁଯାୟୀ ବର୍ଷା ଝଡ଼ିର ସମ୍ଭାବନା ରହିଛି ଆଜ୍ଞା।
କାହିଁକି ଚାଷୀଙ୍କର ଧାନ ଉଠି ପାରୁନି ସାର୍?
ଧାନ ଉଠି ପାରୁନି ଏଇଥିପାଇଁ, ଜଣିଏ ମିଲରକୁ ଦେଇଛନ୍ତି, ଯୋଉ ମିଲର ଜଣକ ଏସସିସି ଅଫିସ ସହିତ ଏସସିସି ଅଫିସ ତାକୁ ଆପଏଣ୍ଟମେଣ୍ଟ ଦିଅନ୍ତି।
ଆଜ୍ଞା।
ସେଇ ଏସସିସି ଅଫିସର ମଧୁଚନ୍ଦ୍ରିକାରେ ସେ ମିଲର ତାର ମନମୁଖୀ।
ସରକାର ଆପଣଙ୍କର ସାର୍, ସରକାର ଆପଣଙ୍କର, ଲୋକପ୍ରିୟ ସରକାର।
ସେ ପୂର୍ବ ସରକାରଙ୍କର ଟାବଲେଟ ଏପର୍ଯ୍ୟନ୍ତ ତାଙ୍କର ହଜିବେଇ ନାହିଁ।
ଆଜ୍ଞା।
ସେ ଅଫିସର ମାନଙ୍କୁ ସରକାରଙ୍କର, ମୁଁ ଭାବୁଛି ସରକାର ଏଥିପାଇଁ ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଆପଣ ମାନେ ଦାବି କରନ୍ତୁ। ଆପଣ ମାନେ ନୂଆ ଜିଲ୍ଲା ସଭାପତି ପାଇଛନ୍ତି, ଆପଣଙ୍କର ମୁଖ୍ୟମନ୍ତ୍ରୀ, ଆପଣଙ୍କର ବିଧାୟିକା ପ୍ରାର୍ଥୀ ଯିଏ ଅଛନ୍ତି ପ୍ରମିଳା ମଲ୍ଲିକଙ୍କ ଏଗନେଷ୍ଟରେ, ସିଏ ଜଣେ ଦକ୍ଷ ନେତା। ବାସ୍ତବରେ କାହିଁକି ଚାଷୀଙ୍କ ସମସ୍ୟା ଅଣଦେଖା କରାଯିବ ସାର୍? ପ୍ରଶାସନିକ ଅଧିକାରୀ ଯଦି ବିଜେପି ନେତାଙ୍କ କଥା ନ ଶୁଣୁଛନ୍ତି, ସାର୍ ଟିକେ ଶୁଣନ୍ତୁ, ଯଦି ନ ଶୁଣୁଛନ୍ତି ତାହେଲେ ଆପଣ ଫୋରମ ଅଛି, ଆପଣ ପ୍ରତିବାଦ କରନ୍ତୁ, ଆପଣ ନେତାଙ୍କୁ କୁହନ୍ତୁ, ଆପଣଙ୍କ ମନ୍ତ୍ରୀକି କୁହନ୍ତୁ। ଖୋଦ୍ ଯୋଗାଣ ମନ୍ତ୍ରୀ କହୁଛନ୍ତି କୋଉଠି ଅନିୟମିତତା ହଉନାହିଁ, କିନ୍ତୁ ଆପଣ ସ୍ୱୀକାର କରୁଛନ୍ତି ଯେ ମଧୁଚନ୍ଦ୍ରିକା ଚାଲିଛି। ବାସ୍ତବରେ ଏ କଥା କେତେ?
ମୁଁ ଏଟା ସ୍ୱୀକାର କରୁଛି। ମୁଁ ଅଙ୍ଗେ ଲିଭେଇକି ଆସିଲି।
ଆଜ୍ଞା।
ସେ ବହୁତ କାଉଣ୍ଟର କଲେ ଆମ ସହିତ। ମୁଁ ତାଙ୍କୁ ଯାବତ ଏଇ ଏକ୍ଜାକ୍ଟ କଥା କହିଛି।
ଆଜ୍ଞା।
କାହିଁକି ଲୋକ ହଇରାଣ? ତାହେଲେ ତମେ ସରକାରଙ୍କୁ ବଦନାମ କରିବା ପାଇଁ ଚାହୁଁଛ?
ଆଜ୍ଞା।
ସରକାରଙ୍କୁ
ତାହେଲେ ଆପଣ ଚାହୁଁଛନ୍ତି ଯୋଉ ପ୍ରଶାସନିକ ଅଧିକାରୀ ଅଛନ୍ତି ଆପଣଙ୍କ ସରକାରକୁ ବଦନାମ କରିବାକୁ?
ନିଶ୍ଚିନ୍ତ ଭାବରେ।
ଆର ସମାଧାନ କଣ ହବ ସାର୍?
ସମାଧାନ ପ୍ରଶାସନ ଏଥିପାଇଁ ସରକାର ଦୃଢ ପଦକ୍ଷେପ ନେବା ଦରକାର। ଆମେ ଜନସାଧାରଣଙ୍କ ମତକୁ ନିଅନ୍ତୁ ଏବଂ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ କରାଯାଉ।
ଓକେ, ଏ ବିଷୟରେ ଆପଣ ଆପଣଙ୍କର ବରିଷ୍ଠ ନେତାମାନଙ୍କୁ ଜଣେଇଲେଣି, ଅବଗତ କଲେଣି?
ଜଣେଇଛି, ସମସ୍ତଙ୍କୁ ଅବଗତି କରେଇଛି, କିନ୍ତୁ କେହି ତ କାହିଁ ଶୁଣୁନାହାନ୍ତି। ଚାଷୀଙ୍କ ପାଇଁ ଆମେ କାନ୍ଦୁଛୁ, ଚାଷୀଙ୍କୁ ଧରିକି ଆମେ ଆସୁଛୁ, ଆମେ ଲୋକଙ୍କ ପାଖରେ ଅଛୁ, ଥିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଅଟଳ ବିହାରୀ ନାୟକ। ଆପଣ ସ୍ପଷ୍ଟ କଥା କହିଲେ ଯେ ବାସ୍ତବରେ ଆପଣଙ୍କ କଥା କେହି ଶୁଣୁନାହାନ୍ତି। ଆପଣଙ୍କୁ ଯେତେବେଳେ ପ୍ରଶାସନିକ ଅଧିକାରୀ ଆପଣଙ୍କ କଥା ଶୁଣୁନାହାନ୍ତି, ଆପଣଙ୍କର ବରିଷ୍ଠ ନେତାଙ୍କୁ ଯେତେବେଳେ ଆପଣ ପ୍ରତିକ୍ରିୟା ରଖୁଛନ୍ତି ସେମାନେ ମଧ୍ୟ ଶୁଣୁନାହାନ୍ତି। ଇଏ ଗୋଟେ ଭିନ୍ନ ପ୍ରକାର ପ୍ରତିକ୍ରିୟା ଆସୁଛି ଯାଜପୁର ବିଞ୍ଝାରପୁରରୁ। ବାସ୍ତବରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ଚାଷୀଙ୍କ ପାଇଁ ବର୍ତ୍ତମାନ ମୁଣ୍ଡ ବିନ୍ଧାର କାରଣ ପାଲଟିଛି, ଯୋଉ ମଣ୍ଡି ପାଲଟିଛି ମୁଣ୍ଡ ବିନ୍ଧାର କାରଣ। ଏହା ନିଷ୍କର୍ଷ ଆସୁଛି ଯେ ପ୍ରଶାସନିକ ଅଧିକାରୀଙ୍କ ସହିତ ସରକାରୀ ନେତାଙ୍କର ତାଳମେଳ ରହୁନି, ହୁଏତ ପ୍ରଶାସନିକ ଅଧିକାରୀ ନେତାଙ୍କ କଥା ଶୁଣୁନାହାନ୍ତି, ଏଥିପାଇଁ ଚାଷୀ ଆଜି ବଳି ପଡୁଛି। କିନ୍ତୁ ଆମେ ସମ୍ବେଦନଶୀଳ ଅଛୁ, ଆମ ପ୍ରତିନିଧି ସମ୍ବେଦନଶୀଳ ଅଛନ୍ତି। ସବୁ ଚାଷୀ କିଭଳି ଭାବରେ ତାଙ୍କର ନ୍ୟାୟ ପାଇବେ ଏବଂ ତାଙ୍କର ଯେଉଁ ମୂଲ୍ୟ ସେ ମୂଲ୍ୟ ପାଇବା ପର୍ଯ୍ୟନ୍ତ ଆମେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ 4.5 କୋଟି ଓଡ଼ିଆଙ୍କ ପାଖରେ ଠିଆ ହେବୁ। ଦର୍ଶକ ବନ୍ଧୁ, ଆଜିର ଓଡ଼ିଶାରେ ସମୟ ହେଇଛି ଗୋଟେ ବ୍ରେକ୍ର। ଖୁବ୍ ଶୀଘ୍ର ଫେରୁଛୁ ଆଉ ଏକ ପ୍ରସଙ୍ଗ ନେଇ।